ଧୁଆ ହେଇସାରିଲା ପରେ ମୁଁ ମାଛକୁ ମ୍ୟାରିନେଟ୍ କେମିତି କରୁଛି ଦେଖନ୍ତୁ। ପ୍ରଥମେ ମୁଁ ହଳଦୀ ଗୁଣ୍ଡ ପକାଇଲି, ତାପରେ ଲଙ୍କା ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଏଇସବୁ ପକାଇକି ଭଲ ଭାବରେ ମିକ୍ସ କରିକି ମୁଁ ଫ୍ରିଜରେ ରଖିଦେବି। ମୁଁ ଯେତେବେଳେ ରୋଷେଇ କରିବି, 12ଟା 12:30 ବେଳକୁ ରୋଷେଇ କଲା ବେଳକୁ ତା ଦେହରେ ମସଲା ଗୁଡ଼ାକ ଜରି ହେଇଥିବ ଆଉ ସେଇଟା ଫ୍ରାଏ କରିବ, ମାଛଟାକୁ ଫ୍ରାଏ କରିବ ବୋଲେ ଭଲ ଲାଗିବ। ଆଉ ସାଙ୍ଗେ ସାଙ୍ଗେ ମ୍ୟାରିନେଟ୍ କରିକିରି ଫ୍ରାଏ କରିଦେବ ବୋଲେ ତା ଦେହରେ ମସଲା ଜରି ନଥାଏ, କିଛି ବି ଭଲ ଲାଗେନି, ଟେଷ୍ଟ ଲାଗେନି। ମାଛ ଧୁଆ ସରିଲା ପରେ, ମାଛକୁ ମ୍ୟାରିନେଟ୍ କଲା ପରେ ମୁଁ ଉପମା ତରକାରୀ କରିଦେଇଥିଲି। ବବଲି ସ୍କୁଲ ଯିବ ତ ସେଥିପାଇଁ ଜଲ୍ଦି ଜଲ୍ଦି କରିଦେଇଥିଲି। ଆଉ ସ୍କୁଲ ଯେତେବେଳେ ବନ୍ଦ ଥିଲା, ପାଖାପାଖି ଦେଢ଼ ବର୍ଷ ହେଲା ସ୍କୁଲ ଛୁଟି ଥିଲା, ସେତେବେଳେ ଟିକେ ଲେଟ୍ ଲେଟ୍ ହେଉଥିଲା କାମ ଗୁଡ଼ାକ, ମାନେ ଉଠିଲା ବେଳକୁ ଲେଟ୍ ହେଇଯାଏ, ତାହେଲେ କାମ ଯାକ ଲେଟ୍ ହେଇଯାଏ। ଏବେ ଉଠୁଛି ଜଲ୍ଦି, ସ୍କୁଲ ଯାଉଛି ବୋଲିକି। ଦେଖନ୍ତୁ, ମୁଁ ତା ପାଇଁ ଖାଇବାକୁ ବାଢ଼ିଦେଲି, ଉପମା ତରକାରୀ ବାଢ଼ି ଦେଉଛି, ତାକୁ ଦେଇଦେବି। ସେ ଖାଇସାରିଲା ପରେ ସ୍କୁଲକୁ ଯିବ, ଗଲା ପରେ ମୁଁ ଅନ୍ୟ କାମ ଗୁଡ଼ାକ କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବନିତା ଶ୍ରୁତି ଶ୍ରୀୟନ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଏବେ ଟାଇମ୍ 10ଟା ହେଇଗଲାଣି। ମୋର ସକାଳର ସବୁ କାମ କମ୍ପ୍ଲିଟ୍ ହେଇଯାଇଛି ଆଉ ମୁଁ ବ୍ରେକଫାଷ୍ଟ ବନେଇ ଦେଇଛି ଉପମା ତରକାରୀ। ବବଲି ଟିଫିନ୍ କରିସାରିଲାଣି, ସିଏ ସ୍କୁଲ ଯିବ। 11ଟା ବେଳକୁ ଗଲେ 1:30 ବେଳକୁ ଆସିବ। ସିଏ ଆସିଲା ଯାଏଁ ମୋର କିଛି ବି କାମ ହେଇନଥିବ ଆହୁରି। ଆଉ ମୁଁ ଏବେ ଯାଏଁ ଟିଫିନ୍ କରିନି ଆଉ ମୋର ଅଳ୍ପ କିଛି କାମ ଅଛି, ତ ସେଇ କାମ ସରିଲା ପରେ ମୁଁ ଟିଫିନ୍ କରିବି। ଆଜି ଆମର ମାଛ ଆଣି ଦେଇଥିଲେ, ମାଛ ଗୁଡ଼ାକୁ ଧୁଆ ଧୁଇ କରିକି ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି ଆଉ ମୁଁ ଆପଣମାନଙ୍କ ସହିତ ପରେ ମିଶୁଛି।
ମୁଁ ଏବେ ଟିଫିନ୍ କରିବାକୁ ପଳେଇ ଆସିଲି। ଏବେ 10:30 ହେଇଗଲାଣି। ଟିଫିନ୍ କରିବାର ସଠିକ୍ ଟାଇମ୍ଟା ହେଉଛି 8:30, 9। ମୁଁ ଟିଫିନ୍ କଲାବେଳେ 10:30, 11 ଏମିତି ହେଇଯାଏ। ବବଲି ସେପଟେ ଟିଫିନ୍ କରିକି ରେଡ଼ି ହେଇଗଲା, ପଳେଇବ ସ୍କୁଲକୁ। ଆଉ ପ୍ଲିଜ୍ ଆପଣମାନେ କେତେବେଳେ ଟିଫିନ୍ କରନ୍ତି? ମୋ ଭଳି ଲେଟ୍ରେ କରନ୍ତି ନା କି ଜଲ୍ଦି କରିଦିଅନ୍ତି, ମୋତେ କମେଣ୍ଟରେ କହିବେ। ଆଜି ଆମର ଆମ୍ବୁଲ ଷୋରିଷ ଦିଆ ମାଛ ବେସର କରିବି, ସେ ରେସିପିଟା ଆଜି ଆପଣମାନଙ୍କୁ ଦେବି। କିଚେନ୍ରେ ଦେଖା ହେବା ହେଲା।
ଷୋରିଷ ଆମ୍ବୁଲ ଦିଆ ମାଛ ବେସର ପାଇଁ ମୁଁ କଢ଼େଇରେ ନେଇଛି କିଛି ତେଲ ଆଉ ସେଥିରେ କିଛି ହଳଦୀ ଗୁଣ୍ଡ ନେଇଛି। ହଳଦୀ ଗୁଣ୍ଡ ନେଇକି ମାଛ ଭାଜିଲେ ତେଲ ଛିଟକା ବିଲକୁଲ ହୁଏନି, ଆଉ ସେଇଥିପାଇଁ ମୁଁ ହଳଦୀ ଗୁଣ୍ଡ ନିଏ। ମାଛ ଝୋଳ ପାଇଁ ମୁଁ ନେଇଛି ମୁଣ୍ଡ, ଲାଞ୍ଜ ଆଉ ଗୋଟେ ପିସ୍। ଆମର ମାଛ ଝୋଳରେ କିଏ ପିସ୍ ପକାଇଲେ ଖାଆନ୍ତିନି, ସେଇଥିପାଇଁ ମୁଁ ଗୋଟେ ପିସ୍ ପକାଇଛି, ଆଉ ଆପଣମାନେ ଚାହିଁଲେ ପକାଇ ପାରିବେ। ଏବେ ଦେଖନ୍ତୁ, ଏପଟେ ଭାତ ବି ହେଇଗଲାଣି, ଫୁଟିଗଲାଣି ଆମର, ଆଉ ମାଛ ବି ଭଜା ହେଇସାରିଲାଣି। ସେଗୁଡ଼ାକ ଏବେ ମୁଁ ବାହାର କରିଦେଉଛି। ଆମର ସବୁ ମାଛ ଭଜା ହେଇଗଲା ପରେ ସେଇ କଡ଼େଇରେ ଅଳ୍ପ ତେଲ ଥିଲା, ସେଥିରେ ପାନମଧୁରୀ ପକାଇଲି। ପାନମଧୁରୀ ଫୁଟିଲା ପରେ ପିଆଜ ପକାଇଲି, ତାପରେ ଭୁସଙ୍ଗା ପତ୍ର, ଏଗୁଡ଼ାକ ସବୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବି। ତାପରେ ଟମାଟୋ ପକାଇବି। ଟମାଟୋ ଆମର ସଫ୍ଟ ହେଲା ପରେ ମୁଁ ସେଥିରେ ମସଲା ପେଷ୍ଟ ପକାଇଲି। ସେ ମସଲା ପେଷ୍ଟରେ ମୁଁ ନେଇଛି ଜିରା, ଧନିଆ, ସୋରିଷ ଆଉ ଅଦା ରସୁଣ, ଟମାଟୋ ଆଉ କିଛି ଲଙ୍କା ନେଇଛି। ଏଇଟାକୁ ଭଲ ଭାବରେ କଷିବା ପାଇଁ ମୁଁ ଛାଡ଼ିଦେବି। ଦେଖନ୍ତୁ, ଟିକେ କଷି ହେଇସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ମସଲା ଗୁଣ୍ଡ ମୁଁ ଏଥିରେ ନେବିନି। ଜିରା ଧନିଆ ଅଲରେଡ଼ି ମୁଁ ପେଷ୍ଟରେ ପକାଇଛି ଆଉ ମାଛ ମସଲା ଲାଷ୍ଟରେ ଟିକେ ପକାଇବି। ଏଇଟା ଭଲ ଭାବରେ କଷି ହେଇସାରିଲା ପରେ ପାଣି ଦେଇକି ପୁଣି ଥରେ କଷିବି। ଏବେ ଆମର ମସଲା ଭଲ ଭାବରେ କଷି ହେଇଛି। ମୁଁ ସେଥିରେ 5ଟି ଆମ୍ବୁଲ ନେଇଯାଇଛି। ମୋତେ ଟିକେ ଖଟା ଇଚ୍ଛା ତ ସେଇଥିପାଇଁ ମୁଁ ଅଧିକ ଆମ୍ବୁଲ ନେଇଛି। ଟମାଟୋ ବି 4ଟା ନେଇଥିଲି, ଗୋଟେ ଗ୍ରାଇଣ୍ଡିଙ୍ଗ କରିଥିଲି ଆଉ 3ଟା କାଟିକି ପକାଇଥିଲି। ଏବେ ମାଛ ପକାଇଦେଲି। ମାଛକୁ ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ପାଣି ଦେଇଦେଉଛି ଝୋଳ ପାଇଁ।
ମାଛ ଝୋଳରେ ମୁଁ ମାଛ ମସଲା ପକାଇ ଦେଇଛି। ଆଉ ମାଛର ମୁଣ୍ଡଟା ଦେଖନ୍ତୁ, ଭାଙ୍ଗିନି। ମାଛକୁ ଭଲ ଭାବରେ ରୋଷ୍ଟ କରିଦେଇଥିଲେ ମାଛ ଭାଙ୍ଗିବାର ଚାନ୍ସ ନାହିଁ। ଆଉ କେତେ ବଢ଼ିଆ ମାଛ ଝୋଳ ଫୁଟୁଛି, କଲର୍ ବି ଭଲ ଦେଖାଯାଉଛି। ଭାତ ହେଇଯାଇଛି, ସେତିକି ମାଛ ଅଛି। ମୁଁ ମାଛକୁ ଏବେ ଭାଜିବି ଝୋଳ ହେଇସାରିଲା ପରେ। ଏବେ ମୁଁ ପ୍ୟାନ୍ରେ କିଛି ତେଲ ନେଲି, ସୋରିଷ ତେଲ। ତା ଦେହରେ ମୁଁ ହଳଦୀ ଗୁଣ୍ଡ ଟିକେ ପକାଇଦେବି। ମୁଁ କହିଛି ଆଗରୁ, ହଳଦୀ ଗୁଣ୍ଡ ପକାଇଲେ ତେଲ ଛିଟକା କମ୍ ହୁଏ। ତାପରେ ମୁଁ ମାଛକୁ ଫ୍ରାଏ କରିବି। ଏବେ ଆମର ଲଞ୍ଚ ରେଡ଼ି ହେଇଗଲା। ମୁଁ ଖାଇବା ବାଢ଼ି ଦେଉଛି। ବବଲି ବି ସ୍କୁଲରୁ ପଳେଇ ଆସିଲା, ଆସିକି ଧୁଆ ଧୁଇ ହେଇକି ରେଡ଼ି ହେଇକି ପଳେଇ ଆସିଲାଣି ଖାଇବା ପାଇଁ। ଆଉ ବର୍ଷା ବି ହେଇଗଲାଣି ଜୋରରେ। ମୁଁ କିଛି ସାଇଡ଼୍ ଆଇଟମ୍ ବନେଇନି, ଆମେ ତ ମା ଝିଅ ଦୁଇ ଜଣ ଅଛୁ, ସେଥିପାଇଁ କାକୁଡ଼ି, ଟମାଟୋ, ପିଆଜ ଏସବୁ ସାଲାଡ଼ କରୁଛି। ସାଲାଡ଼, ଭାତ ଆଉ ମାଛ ଭଜା, ମାଛ ଝୋଳ, ଏସବୁ ଆଜିର ଆମର ଲଞ୍ଚ। ମାଛ ମୁଣ୍ଡ ଖାଇବୁ ତୁ?
ହୁଁ, ଥାଉ ପାପ।
ଏତିକି ଖାଇବୁ।
କେତେଟା ଅଛି ମୁଣ୍ଡ?
ଦୁଇଟା।
ତମେ ଖାଇବନି?
ଝୋଳରେ ପଡ଼ିଥିବା ମାଛ ମୋତେ ଖାଇବାକୁ ଭଲ ଲାଗେନି। ଭଲ ଲାଗେନି ମାନେ କ'ଣ, ଗୋଟେ ପିସ୍ ଖାଏ। ଯେତେବେଳେ ମାଛ ଭଜା ନଥିବ ସେତେବେଳେ ଖାଇବି। ମାଛ ଭଜା ଥିଲେ ମୁଁ ଝୋଳର ମାଛ ଖାଇବିନି, ବିଲକୁଲ ଖାଇବିନି। ପିଲାମାନେ ସମସ୍ତେ ଖାଆନ୍ତି, ଝୋଳର ମାଛ ଖାଆନ୍ତି, ମାଛ ଭଜା ଯାହା କିଛି ଖାଆନ୍ତି। ଆଉ ଝୋଳରେ ଯେତିକି ଆମ୍ବୁଲ ପଡ଼ିଥିବ, ସେଇ ଆମ୍ବୁଲକୁ ମୁଁ ଫିନିଶ୍ କରିଦିଏ। ମୋତେ ଝୋଳର ଆମ୍ବୁଲଟା ବହୁତ ବଢ଼ିଆ ଲାଗେ, ସେଥିପାଇଁ ଖାଇଦିଏ। ଆଉ ଖାଇବା ପିଇବା ସରିଲା ପରେ ବାସନ କୁସନ କ୍ଲିନ୍ ହେଇଗଲା, କିଚେନ୍ ବି କ୍ଲିନ୍ ହେଲା। ଏପଟେ ଦେଖନ୍ତୁ, ଏଇଟା ଗୋଟେ ଏକ୍ସଟ୍ରା କାମ ଆମର। ଝିଅର ସାର୍ଟ ପ୍ୟାଣ୍ଟ ଗୁଡ଼ାକ ମୁଁ ସଜଉଛି, ପୁରା ଛିନଛତ୍ର କରିକି ପକେଇଥିଲା। 3 ମାସକୁ 4 ମାସକୁ ଥରେ ମୋର ଏଇ କାମ ହୁଏ। ଗୋଟେ ଛୋଟ ପୋକ ଅଛି, ସିଲଭର ଫିସ୍, ସେ ପୋକଟା ପୁରା ତିନିଟା ଚାରିଟା ସାର୍ଟକୁ କଣା କଣା କରିଦେଇଛି, କାଟି ଦେଇଛି। ସେଇଥିପାଇଁ ଏଇଟା ମୁଁ କରିବି କରିବି ଭାବୁଛି କେବେଠୁ ହେଲା, ଆଜି ମୋତେ ସମୟ ମିଳିଲା, ସେଇଥିପାଇଁ ମୁଁ କରିଛି ଏବେ ଫୋଲ୍ଡ। କେତେ ବଢ଼ିଆ ମୁଁ ସଜାସଜି କରିଥାଉଛି, ଇଏ ତ ପୁରା ଖରାପ କରିଦେଉଛି ଆଉ ପୁରା ଝିକି ଦେଉଛି ଯେ ଗୋଟେ ସାର୍ଟ ଝିକିଲା ବୋଲେ ଚାରିଟା ସାର୍ଟ ତଳେ ପକାଉଛି। ଦେଖନ୍ତୁ କେତେ ବଢ଼ିଆ ମୁଁ ସଜେଇଛି, ରୋଲ୍ କରିକି ରଖିଛି। ରୋଲ୍ କରିଦେଲେ କମ୍ ଜାଗାରେ ବେଶୀ ସାର୍ଟ ପ୍ୟାଣ୍ଟ ରହିଯାଏ। ଦେଖ କେତେ ବଢ଼ିଆ ମୁଁ ସଜେଇଛି। ଆଉ 15 ଦିନ ପରେ ଦେଖିବେ ଆର ଅବସ୍ଥା ପୁରା ଖରାପ କରିଦେଇଥିବ, ପୁରା ଛିନଛତ୍ର କରିଦେଇଥିବ। ଗୋଟେ ସାର୍ଟ ଝିକିବ, ଚାରିଟା ସାର୍ଟ ତଳେ ପକାଇବ, ପକେଇକି ଆଉଥରେ ପୁରା ତା ଉପରେ ଗେଞ୍ଜିକି ରଖିଦେଇଥିବ, ମୁଦା କରିକି ସବୁ। ଏସବୁ ସଜାସଜି ମୋର ଚାଲିଥାଏ କାମ, ଏଇଟା ଗୋଟେ ଏକ୍ସଟ୍ରା କାମ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା 6ଟା ହେଇଗଲାଣି। ମୁଁ ଲଞ୍ଚ ସାରିକି ଆସୁ ଆସୁ ଗୋଟେ କାମରେ ଲାଗିଯାଇଥିଲି। ଆମର ବବଲିର ଡ୍ରେସ୍ ଯାକ ସେଇଠି ଆଲମାରିରେ ରଖିଥିଲି, ସେ ଆଲମାରିରେ ସିଲଭର ଫିସ୍ ବୋଲି ଗୋଟେ ଛୋଟ ଛୋଟ ପୋକ ଥାଏ, ଲମ୍ବା ଲମ୍ବା ଛୋଟ ଛୋଟ, ଦେଖି ଜାଣିଥିବେ ଆପଣମାନେ। ଆଉ ସେଇଟା ଡ୍ରେସ୍ ଯାକ ତା'ର ସବୁ କଣା କଣା କରିଦେଇଛି, ସାର୍ଟ ଯାକ, ଟପ୍ ଯାକ। ଆଉ ସେଗୁଡ଼ାକ ଆଜି ମୁଁ ସବୁ ବାହାର କରିକି ସେ ଆଲମାରିର ସେଲ୍ଫଟାକୁ ବ୍ଲାକ୍ ହିଟ୍ ପକେଇଲି। ଆଉ ଭଲ ଭାବରେ ତଳ ପଟେ ପେପର୍ ପକେଇକିରି ଡ୍ରେସ୍ ଯାକ ସବୁ ଫୋଲ୍ଡ କରିକି ଆଜି ରଖିଛି। ଏଇ ଡ୍ରେସ୍ ଯାକ ସବୁ ଛୋଟ ହେଇଯାଉଛି ତାକୁ। ପିନ୍ଧିଛି, ଥରେ ଦୁଇଥର ପିନ୍ଧିଥିବ ଡ୍ରେସ୍ ଯାକ, ନହେଲେ ଭଲ ଅଛି ସାର୍ଟ ଯାକ, ପ୍ୟାଣ୍ଟ ସାର୍ଟ। ଏଇଟା ଗୋଟେ ସାର୍ଟଟା, ଏଗୁଡ଼ାକ ପୁରା ଛୋଟ ହେଇଯାଉଛି ତାକୁ। ଦେଖନ୍ତୁ, ଏଇଟା ଗୋଟେ ଛୋଟ ହେଇଯାଉଛି। ସବୁ ଏତିକି ଯେତିକି ବାହାରିଛି ସବୁ ଛୋଟ ହେଇଯାଉଛି ସାର୍ଟ ଯାକ। ଆଉ ରଖିଲେ ଆଲମାରିରେ କ'ଣ ହେବ? ଲୋଭ କରିକି ରଖିଲେ ଗହଳି ହେବ ଆଲମାରିରେ ସେଗୁଡ଼ା। ସେଇଥିପାଇଁ ମୁଁ ଏଗୁଡ଼ାକ ବାହାର କରିଦେଇଛି। ଆଉ ଏଗୁଡ଼ାକ କାହାକୁ ହେଲେ ଦେଇଦେବା। ହଉ, ଆଉ ଆମର ଏଇ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପ୍ଲିଜ୍ ମୋର ଏହି ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ରହୁଛି, ବାଏ ବାଏ।